ରାଉରକେଲା ସହରରେ ଗଣେଶ ପୂଜାକୁ ବେଶ ଧୁମଧାମରେ ଜାକଜମକରେ ପାଳନ କରିବା ପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଏବଂ ଆମେ ଯଦି କହିବା, ମୂର୍ତ୍ତି କାରିଗରମାନେ ମଧ୍ୟ ମୂର୍ତ୍ତି ଗଢ଼ିବାରେ, ଗଣେଶ ମୂର୍ତ୍ତି ଗଢ଼ିବାରେ ସେମାନେ ଲାଗିଛନ୍ତି। ଗଣେଶ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦେଖାଯାଉଛି ବିଶେଷ କରି ପଶ୍ଚିମବଙ୍ଗର ପୁରୁଲିଆରୁ 100ରୁ ଅଧିକ ମୂର୍ତ୍ତି କାରିଗର ରାଉରକେଲା ସହରକୁ ଆସିଛନ୍ତି ଏବଂ ସେମାନେ ଆସିକି ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ମୂର୍ତ୍ତି କାରିଗରମାନେ ଏଠି ଅଛନ୍ତି, ସ୍ଥାନୀୟ ମୂର୍ତ୍ତି କାରିଗର ବି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା ଦେଖନ୍ତୁ, ଗଣେଶ ପୂଜା ପାଇଁ ଆପଣ କେତେ ମୂର୍ତ୍ତି ତିଆରି କରିଛନ୍ତି ଆଉ କ'ଣ କହିବେ?
ମୁଁ 600 ମୂର୍ତ୍ତି ତିଆରି କରୁଛି। ଏଇ 600 ମୂର୍ତ୍ତି ଭିତରେ ଅଛି ମନୋହରପୁର, ସଣୁଆ, ରାଜଗାଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା ଆଉ ରାଉରକେଲା।
କ'ଣ କହିବେ, ବଜେଟ୍ କ'ଣ କେମିତି ଅଛି?
ବଜେଟ୍ ମୋ କତିରେ 2000 କତିରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବଜେଟ୍ ଅଛି। ଆଉ ଆମର ପୁରୁଲିଆ ଭାଇମାନେ ଆସିକି ବର୍ଷକୁ ସବୁ ବର୍ଷ ଆସିକି କାମ କରୁଛନ୍ତି ଏଠି, 5 ମାସ କାମ କରନ୍ତି। ପ୍ରତ୍ୟେକ ପିଲା ଭଲ କାରିଗର। ମୋର ମେନ୍ କାରିଗର ନୟନ ଦା, ଦିଲୀପ ଦା।
କ'ଣ ମିସ୍ତ୍ରୀଙ୍କର କ'ଣ ଖାସିୟତ ଅଛି?
ମୁଖ୍ୟ। ପୁରୁଲିଆ ଗାଁ ଏମିତି ଗୋଟେ, ତାଙ୍କର ପ୍ରତ୍ୟେକ ଛୋଟ ଛୁଆରୁ ଲେଡ଼ିସ୍ ପର୍ଯ୍ୟନ୍ତ ସମସ୍ତେ କାରିଗର। ସେ ଗାଁରେ କେହି ବିନା କାରିଗରରେ କେହି ନାହାନ୍ତି। ସେଥିପାଇଁ ୱେଷ୍ଟବେଙ୍ଗଲ ସରକାର ତାଙ୍କ ପାଇଁ ଟୁରିଷ୍ଟ ପ୍ଲେସ୍ କରିଦେଇଛି ତାଙ୍କ ଗାଁକୁ। ପ୍ରତ୍ୟେକ ମାନେ ଅଲ୍ ଇଣ୍ଡିଆରେ ଡେଲି ଟୁରିଷ୍ଟ ପ୍ଲେସ୍, ଚୁଡ଼ିଦା ଗାଁ ପୁରା ଟୁରିଷ୍ଟ ପ୍ଲେସ୍। ଠିକ୍ ଚାଲିଛି ସବୁ। ପିଲାମାନେ ବହୁତ ଭଲ ପିଲା, ସବୁ ଭଲ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଏଠି ଯେଉଁ ପୁରୁଲିଆରୁ କାରିଗରମାନେ ଆସିଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, ଆପଣ ଆସିଛନ୍ତି ପୁରୁଲିଆରୁ, କେତେ ମିସ୍ତ୍ରୀ ଆସିଛନ୍ତି ଆଉ କ'ଣ କହିବେ?
ଏଠି ଅଛି ତୁମ ଲୋକ 27 ଜଣ, 27 ଜଣ।
ରାଉରକେଲାରୁ କେତେ ଆସିଛନ୍ତି?
ସମସ୍ତ ମିଳିକରି କରିଦେବ, କେତେ ହେବ? 100 ହେବ। ହଉ, ସବେ ସମସ୍ତ କାମ କରୁଛି। ଫାଟାବାରି କାମ କରୁଛି, ଏଇ ରାଉରକେଲା କାମ କରୁଛି, ସେଣ୍ଟରେ କାମ କରୁଛି ସମସ୍ତ।
ଆପଣ କେତେ ରୋଜଗାର କରିପାରୁଛନ୍ତି ଏଇ ସମୟରେ?
ଏଠି ମୋର ହେଲା କେତେ, 4 ମାସ କାମ ହେଇଗଲା ସେଠି।
ମାସକୁ କେତେ ରୋଜଗାର ହେଇଯାଉଛି?
ମାସେ ଦରମା କେତେ ମିଳୁଛି? 35,000 ମିଳୁଛି।
ତ କ'ଣ କ'ଣ ତିଆରି କରୁଛନ୍ତି?
ଏବେ ସମସ୍ତ କାମ କରୁଛି ଏଠି, ଗଣେଶ କାମ ସମସ୍ତ, ଦୁର୍ଗା କାମ ଅଛି, ଲକ୍ଷ୍ମୀ କାମ ଅଛି।
କେତେ ମାସ ରହନ୍ତି ରାଉରକେଲାରେ?
ଏଠି ମୋ 12 ମାସ, 8 ମାସ କାମ କରୁଛି ଏଠି।
ନିଶ୍ଚିତ ଭାବରେ, କାରଣ ପୁରୁଲିଆର ଯେଉଁ କାରିଗରମାନେ ଅଛନ୍ତି, ସେମାନେ ରାଉରକେଲା ସହରକୁ ଆସିଥାନ୍ତି, ଗଣେଶ ପୂଜାରେ ଗଣେଶ ମୂର୍ତ୍ତି ତିଆରି କରିଥାନ୍ତି, ତାପରେ ବିଶ୍ୱକର୍ମା ମୂର୍ତ୍ତି, ତାପରେ ଆପଣଙ୍କର ଦୁର୍ଗା, ମା ଦୁର୍ଗାଙ୍କର, ମା ଲକ୍ଷ୍ମୀଙ୍କର, ଏଇ ପ୍ରକାର ସେମାନେ ମୂର୍ତ୍ତି ତିଆରି କରିଥାନ୍ତି ଏବଂ ଭଲ ରୋଜଗାର ମଧ୍ୟ ଏଠି କରିପାରିଥାନ୍ତି। ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ ଆପଣ, କ'ଣ ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ତିଆରି କଲେଣି?
गणेश मूर्ति, गणेश मूर्ति हम लोग तैयारी हो गया है। अब ये 6-7 तारीख को जाएगा सब मूर्ति, जो 7 तारीख को तो पूजा ही है। हम लोग टोटल यहाँ 27-28 आदमी है। बाकी हम लोग का काम तो हो गया लगभग।
कितना रोजगार हो जाता है?
हम लोग तनख्वाह हिसाब से काम करते हैं, 30,000 महीना पड़ जाता है और जितना क्वालिटी जैसा है वैसे वैसे तनख्वाह है सबका।
कितना दिन रहेंगे राउरकेला में?
हम लोग 5 महीना 6 महीना हो गया, 5 महीना काम करते हैं। उसके बाद दुर्गा पूजा, लक्ष्मी पूजा, काली पूजा, सरस्वती पूजा तक काम चलता है यहाँ। पूरा यहाँ भीड़ लग जाता है, अच्छा लगता है। मतलब राउरकेला में गणेश पूजा तो एक बहुत बड़ा त्यौहार है, बहुत अच्छा लगता है देख के। पूजा भी हम लोग पूजा इधर होता है, 400-500 मूर्ति हो जाता है।
मूर्ति ତିଆରି होता है इधर? ନିଶ୍ଚିତ ଭାବରେ ଏଠି ଆଉ କିଛି କାରିଗର ଅଛନ୍ତି। क्या बोलेंगे आप?
ये हम लोग 3 महीना काम करने के लिए आता है पुरुलिया से। बहुत अच्छा लगता है, सब कोई कस्टमर आता है दूर दूर से, झारसुगुड़ा, बीरमितापुर, राजगांगपुर का बड़ा बड़ा मूर्ति रहता है। काम अच्छा ही चलता है यहाँ पर।
पुरुलिया कितना मिस्त्री राउरकेला में है?
पुरुलिया का 100 आदमी यहाँ पर है। जैसे मान लीजिए आपको फाटा पाइप में है, प्लांट साइड में है, यहाँ पे जेल गेट में है, चारों तरफ काम चल रहा है यहाँ पर मूर्ति का ही। बस खाली मूर्ति के काम के लिए हम लोग आते हैं।
ନିଶ୍ଚିତ ଭାବରେ ଗଣେଶ ପୂଜା ପାଇଁ ମୂର୍ତ୍ତି କାରିଗରମାନେ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ବଡ଼ କଥା ହେଲା, ପଶ୍ଚିମବଙ୍ଗ ପୁରୁଲିଆରୁ 100ରୁ ଉର୍ଦ୍ଧ୍ୱ ମୂର୍ତ୍ତି କାରିଗର ଆସିଛନ୍ତି। ରାଉରକେଲାର ବିଭିନ୍ନ ସ୍ଥାନରେ ସେମାନେ ଗଣେଶ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଜାରି ରହିଛନ୍ତି। କିଏ 3 ମାସ, କିଏ 4 ମାସ, କିଏ 6 ମାସ ପର୍ଯ୍ୟନ୍ତ ରାଉରକେଲା ସହରରେ ରହୁଛନ୍ତି ଏବଂ ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତି ତିଆରି କରିବା ପରେ ପୁଣି ସେ ତାଙ୍କର ନିଜ ଘରକୁ ଫେରି ଯାଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।